ପୁରା ଶ୍ୱାସନଳୀ ବନ୍ଦ ପୁରା।
ଆଉ ଗୋଟେ ଜିନିଷ ସରିଲାଣି, ରିପୋର୍ଟ ଆସି ସାରିଲେ, ମାନେ ଦୁଇଟା ଜିନିଷ ସରିଲାଣି। ଗୋଟେ ସିଟି ସ୍କାନ୍ ସରିଲା, ଗୋଟେ ଅଲ୍ଟ୍ରାସାଉଣ୍ଡ ହେଲା ସରିଲା। ଅବିକା ଆଉ ଗୋଟେ ଏକ୍ସରେ ହେବ, ଆଉ ଗୋଟେ ଇଣ୍ଡୋସ୍କୋପି ହେବ। ଚାରିଟା ଜିନିଷ, ଦୁଇଟା ଜିନିଷ ସରିଲାଣି। ରିପୋର୍ଟ ବାବା ଆସୁଛନ୍ତି, ରିପୋର୍ଟ ଡକ୍ଟର ଦେଲେ ପୁଣି ନେଇକି ଆଉ ଦୁଇଟା ଜାଗାକୁ ଯିବାକୁ ପଡ଼ିବ। ଆଉ ଆଜି ତ Hi guys, good morning, welcome to my new vlog. ଅବିକା ଟାଇମ୍ ହେଲାଣି ସକାଳ 8:30। ମୁଁ ଏଇ ଗାଧେଇ ପାଧେଇ ରେଡ଼ି। ଭାଇରେ, ଗୋଟେ ଖୁସିର ଖବର କ'ଣ କହିଲେ, ଶୀତ ଦିନ ମାନେ ଗୋଇଂ ଗୋଇଂ, ଖରା ଦିନ କମିଂ କମିଂ। ଭାଇ, ଖରା ଦିନ ଆପଣ ଭାବୁଥିବେ ଖରା ଦିନ କ'ଣ, ମାନେ ଖରା ଦିନ ଯେଉଁ ଭଲ ଭାଇ, ଖରା ହେଉଥିବ ଘରେ, ମାନେ ଗରମରେ ଭୁସ୍ ଭୁସ୍ ଖରା ଗରମରେ ପଶିକି ଆସିବେ, ଏସି ଲାଗିଥିବ, ଟିକେ ଭିତରକୁ ପଶିଯିବେ, ଯୋଉ ଖୁସି ଅଗଲା ପ୍ରକାର, ଅଗଲା ପ୍ରକାର। ସେ ତ ଶୀତ ଦିନ ବି ସେ ଫିଲିଙ୍ଗସ୍ ମିଳିବନି। ଫାଇନାଲି ଅଇକା ଖରା ଦିନ କମି ହେଇଗଲାଣି ବୋଲି ମୁଁ ସକାଳୁ ଗାଧୋଇ ପାଧେଇ ରେଡ଼ି। ଏତେ ଜଲ୍ଦି ଟିକେ ଗାଧୋଇ ପାଧେଇ ରେଡ଼ି କହିବାର କାରଣ କ'ଣ କି, ଆଉ ପୂର୍ବ ବ୍ଲକ ଜାଣିଥିଲେ ଆମ ଦାଦା ମାନେ ବୁଢ଼ା ବାପା ହସ୍ପିଟାଲରେ ଅଛନ୍ତି। ଆଜି ତାଙ୍କର ସେ ତଣ୍ଟିର ଏକ୍ସରେ ହେବ, ତାପରେ ଇଣ୍ଡୋସ୍କୋପି ହେବ, ତାପରେ ସିଟି ସ୍କାନ୍ ହେବ, ସବୁ ହେବ, ଜଣାପଡ଼ିବ ଆକ୍ଚୁଆଲି ସେଠି ତଣ୍ଟିରେ କ'ଣଟା ହେଇଛି। ତିନିଟା ଜିନିଷ ହେବ। ସେଥିପାଇଁ ବାବା ଏଇକା ମାନେ ଯେଉଁ ଟେଷ୍ଟ ହେବ, ମଙ୍ଗଳା ନେଇ ଗଲେଣି, ଟେଷ୍ଟ ହେବ ଯେଉଁଠି। ଏଠି ହସ୍ପିଟାଲରେ ଫ୍ୟାସିଲିଟି ନାହିଁ ଟେଷ୍ଟ ହେବାର ବୋଲି ସେଠିକି ନେବାକୁ ପଡ଼ିବ। ବାବା ନେଇ ଗଲେଣି, ଅଇକା ମୁଁ ଯାଉଛି ସେଇଠି, କାହିଁକିନା ବାବା ଏକଲା ଯାଇଛନ୍ତି, ସେଥିପାଇଁ ସାଙ୍ଗରେ ଗୋଟେ ନଗଲେ ଅସୁବିଧା ନା। ସେଥିପାଇଁ ମୁଁ ଏକା ଯାଉଛି ହସ୍ପିଟାଲ। ସେଠୁ ଅଇକା ବ୍ଲଗ୍ ଷ୍ଟାର୍ଟ କରିବା। ମାନେ ଆଜି ହସ୍ପିଟାଲ, ଆଉ କ'ଣ କରିବା। ଆଉ ଗୁଗୁ ମମି ବି ସକାଳୁ ଉଠି ସାରିଲାଣି, ମୋ ସ୍ତ୍ରୀ ଉଠିକି ମୋ ପରେ କିନ୍ତୁ ସେ ଉଠିଲା। ମୋର ବହୁତ କାମ ସରିଗଲାଣି, କାହିଁକିନା ଯେହେତୁ ମୁଁ ଟିକେ ଗୁଡ୍ ବୟ, ମୋ ସ୍ତ୍ରୀ ଟିକେ ବ୍ୟାଡ୍ ଗାର୍ଲ। ସେଥିପାଇଁ ମୋ ସ୍ତ୍ରୀ ଏଇଠି ଦେଖନ୍ତୁ, ତାର ଲୁଗା ଶୁଖେଇବାରେ ବ୍ୟସ୍ତ। ଯେଉଁ ଲୁଗା କି ମୁଁ ମେସିନ୍ ଚଲେଇଥିଲି ସକାଳୁ, ସେ କିଛି କରିନଥିଲା। ମେସିନ୍ ଚଲେଇଲି, ପାଉଡର ବାଲ୍ଟି ଝୁଟ ବାତ ବୋଲିସ୍ କାଚି ନାହିଁ। ମୋତେ ସକାଳୁ ମୋତେ କହୁଛି ମେସିନ୍ ଟିକେ ଚଲେଇଦେଲା। ମୁଁ ତାପରେ ମେସିନ୍ରେ ସର ପକେଇଲି, ସୁଇଚ୍ ମାଇଲି, ଟାଇମର ଦେଲି, ମେସିନ୍ ଚାଲିଲା, ସଫା ହେଇସାରିଲା। ଆଜ୍ଞା ସେ ଗାଧେଇ ପାଧେଇ ଶୁଖଉଛି। ହଉ, ଯାହା ବି ହଉ, ନଙ୍ଗକୁ ଶୋଇଛି। ଏବେ ଚାଲନ୍ତୁ ହସ୍ପିଟାଲ ଯିବା, ତାପରେ ଦେଖିବା ଆଗକୁ ଆଗକୁ କ'ଣ ସବୁ ହେଉଛି। ଆଉ ବ୍ଲଗ୍ରେ ଯଦି ନୂଆ ଅଛନ୍ତି, ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍ଟାକୁ ଟଙ୍କିନା ବଜେଇ ଦେବେ, ଯାହା ଫଳରେ ଆମର ଭିଡ଼ିଓ ଆପଣମାନଙ୍କୁ ମାନେ ଆମ ଭିଡ଼ିଓ ଛାଡ଼ିଲା ମାନେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ଆପଣ କ୍ଲିକ୍ କରିଦେଲେ ଭିଡ଼ିଓଟା ଦେଖିବା ପାଇବେ ଯେ ଆଜି କ'ଣ ନୂଆ ଆସିଛି ଆମର। ସେଥିପାଇଁ ଚାଲନ୍ତୁ, ବ୍ଲଗ୍ରେ ବନି ରୁହନ୍ତୁ। ସୋ ଗାଇଜ୍, ମୁଁ ଏବେ ଯାଉଛି ମଙ୍ଗଳା, କାହିଁକିନା ସେଇଠି ଦାଦା ପଳେଇଲେଣି। ବାବା ଫୋନ୍ କରିଥିଲେ କି ନେଇକି ଗଲେଣି ଟେଷ୍ଟ ଫେଷ୍ଟ କରିବାକୁ। ମୋର ଟିକେ ଡେରି ହେଇଗଲାଣି, ମୁଁ ଏବେ ଯାଉଛି। ସକାଳୁ ସକାଳୁ କୁହୁଡ଼ି ପାଗ, ଓହୋ, କୁହୁଡ଼ି ଛାଡ଼ିଗଲାଣି, କୁହୁଡ଼ି ଆଉ ନାହିଁ। ଖରା ଦିନ ତ ପୁରା କମି ଏମିତି। ଅଇକା ଗାଡ଼ି, ଅଇକା ସକାଳ 9ଟା ହେବ। ଅଇକା ଶୀତ ଦିନ ହେଇଥିଲେ ଅଲଗା ପ୍ରକାର ଶୀତ କରେ ଗାଡ଼ି ନେଇଗଲେ। ଯେହେତୁ ଖରା ଦିନ ହେଇଗଲାଣି, କିଛି ଶୀତ କରୁନାହିଁ। ଆଉ ମୁଁ ପୁଣି ସକାଳୁ ଗାଧେଇ ପାଧେଇକି ଆଇଛି। ଚାଲନ୍ତୁ ଏଇକା ଯିବା, ଦେଖିବା କ'ଣ ଟେଷ୍ଟ ହେଲାଣି, କ'ଣ ହେଲାଣି। ସୋ ଗାଇସ୍, ମୁଁ ଆଜ୍ଞା ବଡ଼ ମେଡ଼ିକାଲ ଏରିଆକୁ ପଳେଇ ଯାଇଛି। ଆଉ ଏଠି ତ ସକାଳୁ ସକାଳୁ ମାନେ ସବୁ ପେସେଣ୍ଟ ମାନଙ୍କ ଟେଷ୍ଟ ଫେଷ୍ଟ ପାଇଁ ଏତେ ଭିଡ଼ ହୁଏ, ମାନେ ଜୀବନରେ କୌଣସି କ'ଣ ଭୁଲ କରିଥିବ, ଏମିତିଆ ଜାଗାକୁ ଆସିବ, ଏ ଖାଲି ମେଡ଼ିକାଲ କେସ୍, ଖାଲି କାହାର ଟେଷ୍ଟ, କେଉଁଠି କ'ଣ ହେଇଛି, କେଉଁଠି କ'ଣ ଅପରେସନ୍ ହେବ, ଏଇସବୁ ଜିନିଷର ଇଏ। ଚାଲନ୍ତୁ ଦେଖିବା ବାବା ହେରିକା କେଉଁଠି ଅଛନ୍ତି। ବାବା ହେରିକା ଏଇଠି ଠିଆ ହେଇଛନ୍ତି, ଡକ୍ଟର ଆସିନାହାନ୍ତି ବୋଲିକି ଦାଦା ବସିଛନ୍ତି ଅଟୋରେ। ଆଉ ଦେଖିବା କେତେବେଳେ କ'ଣ ଟେଷ୍ଟ ଫେଷ୍ଟ ହେଉଛି। ସୋ ଗାଇସ୍, ଅଇକା ଟେଷ୍ଟ ଫେଷ୍ଟ ହେବାକୁ ନେଇକି ଯାଉଛୁ ଦାଦାଙ୍କୁ ଅଟୋରେ। ଆଉ ବାବା ଆଉ ଆମର ଡବୁ ବାବା, ଦାଦା ହେରିକା ଅଛନ୍ତି ଆଗରେ। ସେଠି ଟେଷ୍ଟ ଫେଷ୍ଟ ହେବ ସବୁ, ତାପରେ ଜଣା ପଡ଼ିବ ଆକ୍ଚୁଆଲି କ'ଣ ହେଇଛି ତଣ୍ଟିରେ। ଏସବୁ ଅଛନ୍ତି, ଏଇଠି ଟେଷ୍ଟ ହେବ, ଜଣା ପଡ଼ିବ ତାପରେ। ସୋ ଗାଇସ୍, ଅବିକା ଟାଇମ୍ ହେଲାଣି ଦିନ 10ଟା ହେଲାଣି, ଅବି ଯାଏଁ ଖାଇନାହିଁ କି ଡକ୍ଟର ବି ଅବି ଯାଏଁ ଦେଖା ନାହିଁ। ଆଉ ଏଠି ହସ୍ପିଟାଲରେ ଦାଦା ବସିଛନ୍ତି, ଯେଉଁ ଟେଷ୍ଟ ଫେଷ୍ଟ ହେବ। ଏପଟେ ବାବା, ଡବୁ ବାବା, ଆମ ଦାଦା ହେରିକା ସବୁ ଅଛନ୍ତି। ଡକ୍ଟର ଆସନ୍ତୁ, ଟେଷ୍ଟ କରିସାରିଲେ ଯାହା ହେବ। ମୋତେ ଟିକେ ଭୋକ କଲାଣି, ମୁଁ ଯାଇ ଟିକେ ଖାଇଦେଇ ଆସେ ଜଲ୍ଦି, ଭୋକ କଲାଣି। ତାପରେ ଟେଷ୍ଟ ଫେଷ୍ଟ ହେବ ନା, ଯାଇ ଖାଇଦେଇ ଆସେ। ତ ଗାଇସ୍, ମୋର ଆଜ୍ଞା ଇଟିଲି ଆସିଯାଇଛି ବ୍ରେକଫାଷ୍ଟରେ, ଇଟିଲି ଟିକେ ଘୁଗୁନି ହେଲା, କାହିଁକିନା ମୁଁ ଆଜିଠୁ ଡାଇଟିଂରେ ରହୁଛି ନା, ବରା ପିଆଜି କିଛି ଖାଇବିନି। ସେଥିପାଇଁ ଇଟିଲି ଘୁଗୁନି ପଳେଇ ଯାଇଛି, ଖାଇଦେବା, ଖାଇଦେଇକି ଯିବା। ସୋ ଗାଇସ୍, ଅବିକା ଟାଇମ୍ ହେଲାଣି 11:30। ଆଉ ଦେଖିଲେ ତ ଦାଦାଙ୍କର କେମିତି ସିଟି ସ୍କାନ୍ ହେଉଥିଲା। ଯେହେତୁ ସେ ମାନେ କେବେ ଜୀବନରେ ତାଙ୍କ ଲାଇଫ୍ରେ କେବେ ହସ୍ପିଟାଲ ଆସିନାହାନ୍ତି, ମାନେ କୌଣସି ରୋଗରେ କେବେ ବି ଆସିନାହାନ୍ତି, ଭଗବାନ କରନ୍ତୁ, ଏତେ ବର୍ଷ ହେଲାଣି, ସେଥିପାଇଁ ସେ ଟିକେ ଛାନିଆ ହେଇଯାଉଛନ୍ତି, ଡରିଗଲାଣି, ନିଶ୍ୱାସ ଫିଶ୍ୱାସ ଟିକେ ତାଙ୍କର ଫୁଲି ଯାଉଛି।
ଆଉ ଗୋଟେ ଜିନିଷ ସରିଲାଣି, ରିପୋର୍ଟ ଆସି ସାରିଲେ, ମାନେ ଦୁଇଟା ଜିନିଷ ସରିଲାଣି। ଗୋଟେ ସିଟି ସ୍କାନ୍ ସରିଲା, ଗୋଟେ ଅଲ୍ଟ୍ରାସାଉଣ୍ଡ ହେଲା ସରିଲା। ଅବିକା ଆଉ ଗୋଟେ ଏକ୍ସରେ ହେବ, ଆଉ ଗୋଟେ ଇଣ୍ଡୋସ୍କୋପି ହେବ। ଚାରିଟା ଜିନିଷ, ଦୁଇଟା ଜିନିଷ ସରିଲାଣି। ରିପୋର୍ଟ ବାବା ଆସୁଛନ୍ତି, ରିପୋର୍ଟ ଡକ୍ଟର ଦେଲେ ପୁଣି ନେଇକି ଆଉ ଦୁଇଟା ଜାଗାକୁ ଯିବାକୁ ପଡ଼ିବ। ଆଉ ଆଜି ତ ଦୋକାନ ବନ୍ଦ, ଆଉ କ'ଣ, ଆଜି ହସ୍ପିଟାଲ ହିଁ ଖାଲି ଇଏ ରହିବ ଆଉ।
ଗାଇସ୍, ମୁଁ ଅବିକା ପଖାଳ ଖାଉଛି, ବରା ପିଆଜ ଚଟଣି କରିକିନା ଖାଉଛି। ଗୁଡ଼ିଆ ବାହାରେ ଉତ୍ପାତ ହେଉଛି। ମୁଁ ଜଲ୍ଦି ଜଲ୍ଦି ଖାଇଦିଏ, ପୁଣି ରୋଷେଇ କରିବାର ଅଛି। ଲଙ୍କା ଆଣି ନାହିଁ, ଲଙ୍କା ଟିକେ ନେଇକି ଆସେ। ସୋ ଗାଇସ୍, ମୁଁ ଏଠି ପଖାଳ ଖାଉଛି। ଲଙ୍କା ଫଙ୍କା ନେଇ ଆଇଲି। କହୁଛି ମୁଁ ରାଗ ଖାଇବିନି। ହଁ, କହୁଛି ଲଙ୍କା ରାଗ ଖାଇବନି ନା, ଲଙ୍କା ରାଗ ନା ବାବା? ତମେ ଯୋଉ ଖାଇଲ, ତମେ ଖାଇବ ଟିକେ? ଇସ୍, କି ମୁଣ୍ଡ କୁଣ୍ଡା ମ। ଆ ମାରୁଛ ଆ, ମୋ ବୋଉକୁ କହିଦେବି, ଆଇକି କହିଦେବି। ମାରୁଛ, କାଟୁଛି। ଉ ଦେଖିବ, ହଁ, କାଟୁଛି। କିଛି ନ କହିଲା ଏଠୁ ସାହସ ହେଇଯାଉଛି। ଆଖି ଫୁଟେଇ ଦେବି ଯେ। ଅନେଇଛି ହସ, ପୁଣି ମାଇଲା। ଦାନ୍ତକୁ ଭାଙ୍ଗିଦେବି ଦେଖିବ।
ହଁ, ସେତେବେଳେ ଉଠେଇଲି।
ଫାଇଟିଂ ଲାଗିଥିଲେ।
ମୁଁ ଦେବିନି, ତୁ ଏତିକି ଖା। କୁରକୁରେ କାଇଁ? ବୁଆ ଖାଇଦେଲା? କେମିତି ଖାଇଲା ବୁଆ?
ସିଏ ଗୋଟେ ମୋବାଇଲ ଧରି ନେଇଛି, ଇଏ ଗୋଟେ ମୋବାଇଲ ଧରି ନେଇଛି। ହଁ, ମାଙ୍କଡ଼ ଦେଖ ଦେଖ। ତାପରେ ମାନେ ମରାମରି ପୁରା ଚାଲିଥିଲେ। ହଉ, ମୁଁ ତ ଯାଇପାରିଲିନି, ଦେଖେଇ ପାରିଲିନି। ମତେ ନିଦ ଜୋର ଲାଗିଲାଣି, ମୁଁ ଶୋଇବି। ଯାହା ହେଇଯାଆନ୍ତୁ, ଗଡ଼ି ଯାଆନ୍ତୁ, ଶୋଇଯାଆନ୍ତୁ, ମରାମରି ହୁଅନ୍ତୁ, ଯାହା ହେଇଯାଆନ୍ତୁ, ଯାଉ ଶୋଇବି। ଲଗା। ସୋ ଗାଇସ୍, ଦେଖନ୍ତୁ, ମୁଁ ଭିଡ଼ିଓ ବନେଇବି ବୋଲି ଇୟରପଡ଼ ଲଗେଇଲି। ସିଏ କ'ଣ କରୁଛି, ମୋଠୁ ନେଇକି ନା ଦେଖନ୍ତୁ କେମିତି କରୁଛି, ଖାଉନାହିଁ କେମିତି ଲଗେଇ ଦେଇଛି। ଦେଖୁଛନ୍ତି କେମିତି ପାଗଳ ଭଳିଆ ହେଉଛି। ସେ ତା ଖାଇବା ପଳେଇ ଯାଇଛି, ମୁଁ ତାକୁ ଖୁଆଉଛି, ସେ ଦେଖିବାକୁ ମୋ ଇୟରବଡ଼ ନେଇଯାଇଛି। ମୁଁ ଗୋଟେ, ସିଏ ଗୋଟେ ନା। ହୁଁ, ଆଚ୍ଛା, ଲଗେଇ ଦିଅ।
ସୋ ଗାଇସ୍, ଫାଇନାଲି ମୁଁ ଏକା ପଳେଇ ଯାଇଛି ହସ୍ପିଟାଲରୁ ଆସି। ମାନେ ଆଗେ ସବୁ ଟେଷ୍ଟ ହେଲା, ମଙ୍ଗଳା ଆଗରେ ସବୁ ଡକ୍ଟର ପାଖରେ ଟେଷ୍ଟ ହେଲା। ମାନେ ଟେଷ୍ଟ କରିବାକୁ ଭାଇରେ ଏତେ ଭିଡ଼, ମାନେ ମୋ ବେଳକୁ ମୁଁ ଜାଣିଥିଲି ଆଉ ଛାଡ଼। ମାନେ ମେଡ଼ିକାଲ କେସ୍ ଗୋଟେ ଭଗବାନ ଯଦି ଯାହାର ମାନେ ଭାଗ୍ୟରେ ପଡ଼ିବ। ଆର ବର୍ଷ ଏତିକି ବେଳେ ମୋ ଦେହ ଖରାପ ହେଇଥିଲା, ଏଥରକ ଦାଦାଙ୍କ ଦେହ ଖରାପ ହେଇଛି। ଆଡ଼େ ଆମ ଭାଉଜଙ୍କ, ଭାଉଜ କଥା କହିବାକୁ ମନେ ନାହିଁ। ସାଇଡ଼ରେ ମୁଁ ପକେଇ ଦେଉଛି, ଦେଖନ୍ତୁ, ରିପୋର୍ଟଟା ପକେଇ ଦେଉଛି, ଭାଉଜର ରିପୋର୍ଟ ପକେଇ ଦେ। ଭାଉଜର ଆମର କାନର ପର୍ଦ୍ଦା ଫାଟି ଯାଇଛି। ଆରେ ଭାଇରେ, ସେ କାନର ପର୍ଦ୍ଦା କେମିତି ଫାଟିଲା ହେଲା? ମାନେ ଏମିତିଆ ବେଳା ଖରାପ ଥିଲେ ଯାହା ହୁଏ। ତାଙ୍କର ସିଏ ବି କାଲି ହସ୍ପିଟାଲ ଆଡ଼ମିସନ୍ ହେବାର ଅଛି। ସିଏ କାଲି ଆଡ଼ମିସନ୍ ହେବେ ବୁଧବାର, ଶୁକ୍ରବାର ଦିନ ତାଙ୍କର ଅପରେସନ୍ ହେବ। କାନ, ଏଇ କାନ ପଛପଟ ପୁରା କଟା ହେଇକି ନୂଆ ପର୍ଦ୍ଦା ଲାଗିବ। କାନ ଦରଜ ହେଉଛି, ମାନେ ପୁଣି ଗୋଟେ କାନ ନୁହଁ, ଦି କାନ, ମାନେ ଗୋଟେ କାନ ଟିକେ ନାକୁ ହେଇଛି, ଆଉ ଗୋଟେ କାନର ପୁରା ପର୍ଦ୍ଦା ଫାଟି ଯାଇଛି। ମୁଁ ଆପଣ ପକେଇ ଦେଉଛି, ଦେଖନ୍ତୁ, ମାନେ ଅଲଗା ପ୍ରକାର ସିନ୍। ତାଙ୍କୁ ବି ଭାଇ ନେଇକି ଯାଇଛି ଟେଷ୍ଟ ଫେଷ୍ଟ କରିବାକୁ। ସିଏ ବି 2-3 ଦିନ ହେବ ଟେଷ୍ଟ ଫେଷ୍ଟରେ ଦୌଡ଼ୁଛି, ଇଆଡ଼େ ମୋତେ ବି ଏକା ଦୌଡ଼ିବାକୁ ପଡ଼ୁଛି। କି ଗୋଟେ ଫୋନ୍ କଲାଣି, କଲ୍ଟା ରିସିଭ୍ କରିଦିଏ। ହଁ, କଲ୍ଟା ଆସିଥିଲା, କଲ୍ଟା କଟିଗଲା। ଏଇ କଥା ହେଇସାରିଲି, ତାପରେ କଥା କହୁଛି। ଆଉ ସିଏ ବି ଅପରେସନ୍ ହେବାର ଅଛି। ଆଉ ଦାଦାଙ୍କର ବି ମୁଁ ପକେଇ ଦେଉଛି, ଦେଖନ୍ତୁ ସାଇଡ଼୍ରେ, ତାଙ୍କର ବି ତଣ୍ଟିରେ ଗୋଟେ ମାଂସ ବଢ଼ିଯାଇଛି ହେଲା, ମାଂସ ପୁରା ବଢ଼ିଯାଇଛି ପୁରା ଅଲଗା ପ୍ରକାର। ସିଏ ବି ନିଶ୍ୱାସ ଫିଶ୍ୱାସ ନେଇପାରନ୍ତିନି, ସିଏ ବି ଗୋଟେ ଅପରେସନ୍ ହେବ। ମାନେ ପୁରା କ୍ରିଟିକାଲ କଣ୍ଡିସନ୍, ପୁରା ଅଲଗା ପ୍ରକାର। ମାନେ ଦାଦାଙ୍କ ଯେଉଁଟା ହେଇଛି ପୁରା କ୍ରିଟିକାଲ ହେଲା। ଏମିତିଆ ସବୁ ସିଚୁଏସନ୍ ଚାଲିଛି। ଆଉ କ'ଣ ଆଜ୍ଞା, 3ଟା ବାଜିଲାଣି। ହଁ, କେଉଁଠି ଖାଇବା? ସେଇଟା ଆଣୁ ଖାଇବା। ଗୁଗୁ ଅମି ବି ତ ପୁରା ଆରାମସେ ମେଡ଼ିସିନ ଖାଇକି ଶୋଇଛି। ତାକୁ ନିଦ ମେଡ଼ିସିନ ଖାଉଛି, ସିଏ ପୁରା ଅଲଗା ପ୍ରକାର ଶୋଇଛି। ମାନେ ଥଣ୍ଡା ମେଡ଼ିସିନ ଖାଉଛି, ସିଏ ଅଲଗା ପ୍ରକାର ନିଦ ଲାଗୁଛି, ଶୋଇଛି। ସିଏ ବି ଖାଇନି ଆଜ୍ଞା, ମୁଁ ବି ଖାଇବି ଯାଉଛି, ଟିକେ ଖାଇଦିଏ। କ'ଣ ଭାତ ଡାଲି ସିମ ଆଳୁ କ'ଣ କଷା ହେଇଛି, କ'ଣ ହେଇଛି, ଖାଇଦିଏ। ଖାଇସାରିଲା ପରେ ପୁଣି ସନ୍ଧ୍ୟାବେଳେ ହସ୍ପିଟାଲ ଦେଖିବାକୁ ପଡ଼ିବ, ରିପୋର୍ଟ ଡକ୍ଟର ଦେଖିବେ। ଆଜ୍ଞା, ହସ୍ପିଟାଲରେ ଦାଦାଙ୍କୁ ପୁଣି ମାନେ ସେଠୁ ନେଇକି ଆସି ପୁଣି ହସ୍ପିଟାଲରେ ପୁଣି ଆଡ଼ମିଟ୍ ହେଲେ, ପୁଣି ହସ୍ପିଟାଲରେ ଛାଡ଼ିକି ଆଇଛି। ଚାଲନ୍ତୁ ଦେଖିବା। ଆଉ ବେଳା ଖରାପ ଥିଲେ ସବୁ ଏଇଭଳିଆ ହୁଏ। ଆଗକୁ ଆଗକୁ କ'ଣ ହେଉଛି ଦେଖାଯାଉ। ଆଉ ଭଗବାନଙ୍କ ଯାହା ଇଚ୍ଛା ଥିବ ସେଇଆ ହେବ। ସୋ ଗାଇସ୍, ଅବିକା ଟାଇମ୍ ହେଲାଣି 5ଟା। ଆଜ୍ଞା, ଆଜି ଦିନ ବେଳା ଦୋକାନ ତ ଯାଇନଥିଲି, ସେଥିପାଇଁକା ଦୋକାନ ଯାଉଛି। ଗୁଗୁ ଯିବ ସେପଟ ଘରକୁ, ଠିଆ ହେଇଛି। ଚପଲ ମିଳୁନି। ଚପଲ କୋଉଠି ଫୋପାଡ଼ିକି ଆଇଛି, କହୁଛି ଚପଲ ମିଳୁନାହିଁ ତାର। କେମିତି ଯିବ ସେପଟ ଘରେ ଛାଡ଼ିବୁ, ଆସିବ କେମିତି ସେ ଚାଲି ଚାଲି?
ସେପଟେ ଆଜି ଯାଇଥିଲା କି ଦିନ ବେଳା? ଆଉ ତାହେଲେ ଚପଲ କୁଆଡ଼େ ଗଲା? ଚପଲ କୋଉଠି ଫୋପାଡ଼ି ଦେଇକି ପଳେଇ ଯାଇଛି। କି ଗୁଲୁଗୁଲା ଛୁଆ ମୋର, କ'ଣ କରିବି ଆକୁ? ହଇରାଣ, ଅଲଗା ପ୍ରକାର ଟେନସନ୍ ଦଉଛି ମୋତେ। ଖରାବେଳେ ଶୁଆଇ ଦଉନାହିଁ ଆମର। ହଉ ଚାଲନ୍ତୁ।
ଗାଇସ୍, ଫାଇନାଲି ମୁଁ ପାର୍ଲରରୁ ପଳେଇ ଆସିଲି ଆଉ ଘରକୁ ତ ଯାଉଛି, ଘର ପାଖରେ ହେଇଗଲେଣି। ଦେଖିବି ଘରେ ସେ ମାନେ ଗୁଡ଼ିଆ କ'ଣ ଅବସ୍ଥା ରଖିଛି ଘରକୁ, ଗାଈ ଗୁହାଳ କରିଛି କି କ'ଣ। ଚାଲନ୍ତୁ ଦେଖାଉଛି ଆପଣମାନଙ୍କୁ। ସବୁବେଳେ ତ ଗାଈ ଗୁହାଳ କରି ରଖେ ମୁଁ, ଭଲ ଘରକୁ ସଜେଇକି ଯାଏ, ସେ ଆସିଲା ବେଳକୁ ଗାଈ ଗୁହାଳ କରିଥାଏ। ଦେଖିବେ ଚାଲନ୍ତୁ, ଗାଈ ଗୁହାଳ ମାନେ ଅନ୍ଧାର ପୁରା। ଚାଲନ୍ତୁ ଦେଖିବା। ଆଉ ସୋ ଗାଇସ୍, ଦେଖନ୍ତୁ ସେ କୋଉଠି ପଶିଛି, କୋଉଠି ଅଛି ଗୁଡ଼ିଆ, କୋଉଠି? ଏଇଠି କି? ଏଇଠି ଦେଖେ ଘର ଆଜି କ'ଣ ଘର ଠିକ୍ ଠାକ୍ରେ ଅଛି, ଆଜି କିଛି ଅସୁବିଧା। ଆଜି ମୁଁ ତାକୁ କହିକି ଯାଇଥିଲି, ମୁଁ କହିଲି ଘର ଯଦି ଗୋରୁ ଗୁହାଳ କରି ରଖିବୁ ତାହେଲେ ଛେଚିବି ଆସିଲେ ଭଲରେ। ଆଜି କିଛି କରିନାହିଁ ପୁରା। କେମିତି ଡରୁଛି ଦେଖିଲେ, ମୋତେ ପୁରା ସମସ୍ତେ ଡରନ୍ତି। ପୁରା ଠିକ୍ ଠାକ୍ରେ ସବୁ ଅଛି, ସବୁ ଠିକ୍ ଠାକ୍ରେ ଅଛି ଆଜି, କିଛି ବି ହେଇନାହିଁ, ଏପଟ ସେପଟ କିଛି ବି ହେଇନାହିଁ। ମୁଁ କହିଲି ଲୁଗା ଫୁଗା ସବୁ ରଖିକି ଯାଇଥିଲି ସାଇଡ଼୍ରେ, ସବୁ ସେମିତି ଅଛି, କିଛି ବି ହେଇନାହିଁ। ଯାହା ହଉ ମୋ ପୁଅଟା ମୋ କଥା ମାନିଲା। ଆଉ ଆଜି ଗୋଟେ ଦିନ ମାନିଛି ମ, ଗୋଟେ ଦିନ କ'ଣ ଏଇ ଅବିକା ପାଇଁ ମାନିଛି। ଦେଖିବା କ'ଣ ହେଉଛି। ସେଠୁ ସିଏ ଆସିବନି, ସେ ଆସିବନି। 10:30 ହେଲାଣି। ମୋ ଗୁଲୁଗୁଲା ପୁଅ ଆଜି ଶୋଇପଡ଼ିଥିଲା 9ଟା ବେଳେ, ଅବିକା ଉଠି ଜମା ଉଠିଲାନି, କାନ୍ଦି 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 ମାନେ ଖାଇବାକୁ ତାକୁ ଦେଲି। ଦେଖନ୍ତୁ ଗୁଲୁଗୁଲା ପୁଅକୁ ଖାଇଲା, ଅବିକା ସଇଲା। 10ଟା ବାଜି ନଥିଲା ସେବେଠୁ ଖୁଏଇଲି, ଏବେ 10:30 ହେଲାଣି। ମାନେ କାନ୍ଦୁଛି ହେଲା କାନ୍ଦୁଛି, ତାକୁ ମାରୁନାହିଁ ବି, ତଥାପି କାନ୍ଦୁଛି ହେଲା କାନ୍ଦୁଛି। ଆଉ ହଉ ଛାଡ଼ନ୍ତୁ ସେ ଗୁଲୁଗୁଲା ପୁଅ କଥା ଛାଡ଼ନ୍ତୁ। ଆଜି ଗୋଟେ କଥା ମୁଁ ଆପଣମାନଙ୍କୁ ଜିନିଷଟା ଦେଖେଇବି ଆପଣମାନଙ୍କୁ। ଗୁଡ଼ିଆ ପାପାଙ୍କର ଅଦିନିଆ ଝଡ଼ କୋଉଠି ଗୋଟେ ପଳେଇ ଆସିଛି, ସେ କ'ଣ କରୁଛନ୍ତି ଦେଖିବେ ଆପଣମାନେ, ଦେଖିବେ ତ? ଚାଲନ୍ତୁ ଦେଖଉଛି। ଦେଖନ୍ତୁ ଗୁଡ଼ିଆ ପାପାଙ୍କୁ ଦେଖନ୍ତୁ କେମିତା ମୁହଁ, ଆଉ ସେ କ'ଣ ଖାଉଛନ୍ତି ଦେଖନ୍ତୁ। ଅଦିନିଆ ଖାଇବା ଇଏ 2 ଦିନିଆର, 2 ଦିନ, 2 ଦିନ।
ମୁଁ କାଲି ମୁଁ ମାନେ କାଲି ରାତିରେ ସଂକଳ୍ପ କରିଦେଇଥିଲି, କାଲି ରାତିରେ ଲାଷ୍ଟ ଆଳୁ ପରଟା ଖାଇ ସଂକଳ୍ପ କରିଦେଇଥିଲି ଯେ ଆଜିଠୁ ମୋର ପୁରା ଡାଇଟିଂ ଷ୍ଟାର୍ଟ ହେଇଯାଇଛି ଭାଇ। ଡାଇଟିଂ ସେଥିପାଇଁ ମୁଁ ରାତି ଏକ ଦେଖନ୍ତୁ 10:30 ରାତି ହେଲାଣି। 10:30 ରାତିରେ ମୋର ଭାଇ ଗାଜର ଟିକେ, କାକୁଡ଼ି ଖାଇଥାନ୍ତି, କାହିଁକିନା ଥଣ୍ଡା ହେଇଛି ବୋଲି କାକୁଡ଼ିଟା ଖାଇଲିନି। ଗାଜର ଟିକେ, ତା ଦେହରେ ବିଲାତି ଟିକେ, ଟିକେ କଳା ଲୁଣ ପକେଇକି, ଟିକେ ଜଲଜିରା ପକେଇକି ଗ୍ରୀନ୍ ସାଲାଡ। ଭାଇ ମୁଁ ପୁରା ଆଜିଠୁ ପୁରା ସଂକଳ୍ପ ନେଇଯାଇଛି, ପୁରା ସ୍ଲିମ୍ ଫିଗର ହେବି, ପୁରା ହିରୋ ହେଇକି ଗୋଟେ ବାହାରି ମାର୍କେଟକୁ ହେଲା, ଯେମିତି ଆଗ ଭଳିଆ। ସେଥିପାଇଁ ଟିକେ ଗାଜର। ଗୁଗୁ, ତମେ ଟିକେ ଖାଇବ ଗାଜର ଫାଜର?
ସିଏ ଖାଇବନି।
ତାକୁ ଆଗ ଦୂରରେ କରିଦେଲାଣି। କେତେ ଦିନ ଚାଲୁଛି ଭଗବାନ ଦୟାରୁ।
ମୁଁ ଜାଣିଛି କେତେ ଦିନ ଚାଲିବ, 2 ଦିନ, ମାତ୍ର 2 ଦିନ, ଆଉ ତାଙ୍କର ଚାଲିବନି।
ନା।
ଏଇ ଯୋଉ ଢୋଲଟା ବାହାର କରିନାହାନ୍ତି, ଏଇ ଯୋଉ ଢୋଲଟା ଦେଖୁଛନ୍ତି, ଦେଖୁଛନ୍ତି ଢୋଲଟା?
କଣ୍ଟିନ୍ୟୁ ବର୍ଷେ କରିବି, ପୁରା ପେଟ ଝଡ଼େଇବି।
ଆପଣମାନେ ଶୁଣିଲେ ତ, ବର୍ଷେ କହିଛନ୍ତି, ବର୍ଷେ କହିଛନ୍ତି। ବର୍ଷେ ଦୂରର କଥା, 5ଟା ଦିନ ବି ଯିବନି, 5ଟା ଦିନ ବି ଯିବନି। ଆପଣମାନେ ବି ଏଇଠି ଅଛନ୍ତି, ମୁଁ ବି ଏଇଠି ଅଛି।
ମୁଁ ବରା ପିଆଜି ଇଟିଲି ତରକାରୀ ଖାଇବି। ଇଟିଲି ଘୁଗୁନି ଖାଇଲେ କିଛି ନାହିଁ, ଇଟିଲିଟା ସାଉଥ ଇଣ୍ଡିଆନ ଖାଦ୍ୟ ଖାଇଲେ ତାହେଲେ ତେଲ ମସଲା କିଛି ନଥାଏ, ସେଇଟା ଖାଇପାରିବେ। କିନ୍ତୁ ବରା ପିଆଜି ଯେମିତି ଯୋଉ ମାନେ ବାହାର ଜିନିଷ ଯୋଉ ବରା ପିଆଜି, ଚିକେନ ଖାଇବି ଟିକେ, ଚିକେନ ନା କିଛି ନାହିଁ, ଚିକେନ ଖାଇହବ। ହଁ, ଚିକେନ ଯୋଉ ଜିମ୍ ଯାଉଛନ୍ତି ଚିକେନ ଖାଉନାହାନ୍ତି ଆପଣମାନେ ଜାଣିନାହାନ୍ତି ହେଲା। ବରା ପିଆଜି ଟିକେ ମୁଁ ଖାଇବିନି, ଆଉ ମିଠା ଖାଇବିନି, ସୁଇଟଟାକୁ ଆଭଏଡ୍ କରିବି। ଆଉ ଖରାବେଳେ ମୋ ସ୍ତ୍ରୀ ମତେ ରୁଟି କରିକି ଦବ, ରୁଟି ଖାଇବି, ଭାତ ଟିକେ ଖାଇବି ହେଲା।
ଭାତ କହୁଛନ୍ତି ଟିକେ ଖାଇବେ, ତାପରେ କହିଥିଲେ ମତେ କିଛି ଖାଇବେନି। ସେ କହିଥିଲେ ଭାତ ମୁଁ ଖାଇବିନି, ରୁଟି ଦି ପଟ ରୁଟି ଖାଇବେ, ମାତ୍ର ଦି ପଟ। ମୁଁ ହେଲେ ଆଜି କରିନଥିଲି, ଆଜି ଥିଲା ବି ରୁଟି ଜାଣିଛ, ଥିଲା। ହଉ, କେତେ ଦିନ ଏଇଟା ଚାଲୁଛି ଚାଲୁ ଆଉ।
ଆଉ ଗୋଟେ କଥା, ଦାଦାର ଅପଡେଟ୍। ଆଜି ସନ୍ଧ୍ୟାବେଳୁ ମୁଁ ଆଉ ବ୍ଲଗ୍ କରିନି। ଗଲା ପରେ ଦାଦା ଯୋଉଠି ହସ୍ପିଟାଲ ଆଡମିସନ ହେଇଥିଲେ ସିଡିଏରେ, ସେଠୁ ପୁଣି କାଲି ନୂଆ ହସ୍ପିଟାଲକୁ ରେଫର ହେବେ SCB।
ପାଣି।
ସେଥିପାଇଁ ଏଠି ସେ ଟ୍ରିଟମେଣ୍ଟ ହେଇପାରିବନି, ଯଦି ହବ ଭୁବନେଶ୍ୱରରେ। ଆଉ ଭୁବନେଶ୍ୱରରୁ ଯିବା ଆସିବା ଡେଲି 40 କିଲୋମିଟର ଯିବା ଆସିବା ତ ହଇରାଣ, ଯିଏ ରହିବ କିଏ ଯିବ ଖାଇବ ପିଇବ। ସେଥିପାଇଁ ଡିସାଇଡ଼ ହେଲା ଯେ କାଲି ବଡ଼ ମେଡ଼ିକାଲ କ୍ୟାନ୍ସର ଡିପାର୍ଟମେଣ୍ଟରେ ଆଡ଼ମିସନ୍ ହେବେ, ତାପରେ ଭଗବାନଙ୍କ ଇଚ୍ଛା ଯାହା ହବ ଆଉ ଏଇଭଳିଆ। ଆଉ ସେଥିପାଇଁ ବ୍ଲଗ୍ ଆଜି ଟୋଟାଲି ଭଲସେ ଆସିନି, କିନ୍ତୁ ବ୍ଲଗ୍ ଟିକେ ଯାହା ଆସିବ ଆପଣ ଆଡ଼ଜଷ୍ଟ କରିଦେଉଥିବେ, କ'ଣ କରିପାରିବା, ଯାହା ଭଗବାନଙ୍କ ଇଚ୍ଛା। ମୁଁ ଯେଉଁ ଫଟୋଟା ଆପଣଙ୍କୁ ଛାଡ଼ିଥିଲି, ଆପଣ ବ୍ଲଗ୍ ଦେଖିଦେଲେ, ସେଇ ମାଂସଟା ପୁରା ତଣ୍ଟି ପାଖରେ ବ୍ଲକ୍ ହେଇଯାଇଛି, ଯେହେତୁ ନିଶ୍ୱାସ ନେଇପାରୁନାହାନ୍ତି, କି ଖାଇବା ବି ଖାଇପାରୁନାହାନ୍ତି। ଏଇ ଘଣ୍ଟିକା ଜାଗାରେ ମାଂସଟା ଭିତରେ ପୁରା ଆମର ଯୋଉ ତଣ୍ଟିକୁ ପାଣି ଯାଉଛି, ମାନେ ଯୋଉ ହୋଲଟା ପୁରା ବ୍ଲକ୍ ହେଇଯାଇଛି। ହେଲା, ସେଇଟା କେମୋ ପଡ଼ିକି ଲାଇଟ୍ ପଡ଼ିକି ସେଇଟା ମେଲ୍ଟ କରାହବ। ହେଲା, ଆଉ ଏଇ ଜାଗାଟା ତ ଅପରେସନ୍ ବି ହେଇପାରିବନି, ଲାଇଟ୍ ପଡ଼ିକି ମେଲ୍ଟ କରାହବ। ଆଉ ଏଇ ଜାଗାରେ ଯଦି ଦରକାର ପଡ଼ିବ ଗୋଟେ ହୋଲ୍ କରାହବ ନିଶ୍ୱାସ ନେବା ପାଇଁ। ଯେହେତୁ ସେ ନିଶ୍ୱାସ ନେଇପାରୁନାହାନ୍ତି, କାହିଁକିନା ଏଇ ଜାଗାଟା ବ୍ଲକ୍ ହେଇଯାଇଛି, ନିଶ୍ୱାସଟା ଭିତରକୁ ଯାଉନି, ନିଶ୍ୱାସ ମାନେ ବହୁତ କମ୍ କମ୍ ଯାଉଛି, ଛୋଟ ମାନେ ଯେତିକି ଫାଙ୍କ ଅଛି। ସେଥିପାଇଁ ଏଇ ଜାଗାରେ ଗୋଟେ ହୋଲ୍ ହବ ନିଶ୍ୱାସ ନେବା ପାଇଁ ସିଏ। ଏଇଭଳିଆ ସିଚୁଏସନ୍, ବୁଢ଼ା ବୟସରେ କଷ୍ଟ ପାଇବା କଥା। ଭଗବାନଙ୍କ କ'ଣ ଇଚ୍ଛା। କାଲି ପୁଣି ଭାଉଜ ବି ଆମର ଆଡ଼ମିସନ୍ ହେବାର ଅଛନ୍ତି, ତାଙ୍କର ଯୋଉ କାନ ହେଲା, ସିଏ ବି ଆଡ଼ମିସନ୍ ହେବେ। ସବୁ ଏମିତି ବେଳା ଖରାପ ଆଉ ଚାଲିଛି ଆଉ। ହଉ, ଆଜିର ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆଗକୁ ଦେଖାଯାଉ ଭଗବାନଙ୍କ ଇଚ୍ଛା କ'ଣ ହେଉଛି ଆଉ। ରହୁଛୁ ଭାଇ, ଜୟ ଜଗନ୍ନାଥ।
ଲାଇକ୍, ସେୟାର, ସବସ୍କ୍ରାଇବ୍ ବି କରିଦେବେ। ରହୁଛୁ, ଜୟ ଜଗନ୍ନାଥ। ଦେଖା ହବ ନେକ୍ସଟ ବ୍ଲଗ୍ରେ।